ଦୀର୍ଘଦିନ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଗୋଠଛଡ଼ା ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଛି। 10 ଦିନ ପୂର୍ବରୁ ଦନ୍ତାଟି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହାତୀଟି ଗଡ଼ ନୃସିଂହ ପ୍ରସାଦ ଗ୍ରାମ ନିକଟରେ ଥିବାବେଳେ ବନ ବିଭାଗ ଲୋକମାନଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଥିଲା। କିନ୍ତୁ ଗଡ଼ ନୃସିଂହ ପ୍ରସାଦ ଗ୍ରାମର କାଳିଆ ବେହେରା ବନ ବିଭାଗ କର୍ମଚାରୀଙ୍କ କଥାକୁ ଅମାନ୍ୟ କରି ହାତୀ ଦେଖିବା ପାଇଁ ହାତୀ ନିକଟକୁ ଚାଲି ଯାଇଥିଲା। ହଠାତ୍ ହାତୀଟି ଆକ୍ରମଣ କରିଥିଲା। କାଳିଆ ବେହେରାକୁ ଶୁଣ୍ଡରେ ଟେକି ପେଟରେ ଗୋଡ଼ ପକାଇ ଚାପେଇ ଦେଇଥିଲା। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହାତୀ ଗୁରୁତର କାଳିଆକୁ ଛାଡ଼ି ପଳାଇଥିଲା। ଗୁରୁତର କାଳିଆ ବେହେରାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର କାଳିଆ ବେହେରାଙ୍କ ଅନ୍ତବୁଜୁଳା ବାହାରି ଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ଡେଙ୍ଗାବାହାଳି ଗ୍ରାମର ଧନେଶ୍ୱର କାଣ୍ଡି ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ଧନେଶ୍ୱରଙ୍କୁ ଶୁଣ୍ଢରେ ଟାଣି ଆଣିବା ସମୟରେ ବିଲ ହୁଡ଼ା ଯୋଗୁଁ ଜୀବନ ବଞ୍ଚିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଧନେଶ୍ୱରଙ୍କୁ ଭୁବନ ମେଡିକାଲକୁ ପଠାଇ ହାତୀଟିକୁ ଘୋଡ଼ାଇଥିଲା। ଧନେଶ୍ୱର ଭୁବନରେ ଚିକିତ୍ସା ହେଉଥିବା ବେଳେ କାଳିଆକୁ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।